ଝାଡ଼ଖଣ୍ଡ ବିଧାନସଭାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଜାରି। କଡ଼ା ସୁରକ୍ଷା ମଧ୍ୟରେ ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟିଂ। ବୁଥ୍ ଆଗରେ ଲାଗିଲାଣି ଲମ୍ବା ଲାଇନ୍। ସନ୍ଧ୍ୟା 5ଟା ଯାଏଁ ମତଦାନ ଚାଲିବ। ପ୍ରଥମ ପର୍ଯ୍ୟାୟରେ 13ଟି ଜିଲ୍ଲାର 43ଟି ବିଧାନସଭା ଆସନ ପାଇଁ ଭୋଟିଂ ଚାଲିଛି। ବହୁ ହେଭିୱେଟ୍ଙ୍କ ସମେତ 683 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ପ୍ରଥମ ପର୍ଯ୍ୟାୟରେ ମତାଧିକାର ସାବ୍ୟସ୍ତ କରିବେ 1,37,10,717 ମତଦାତା। ସେମାନଙ୍କ ମଧ୍ୟରୁ 68,73,455 ପୁରୁଷ, 68,36,959 ମହିଳା ଏବଂ 303 ଜଣ ତୃତୀୟ ଲିଙ୍ଗୀ। ତେବେ ନିର୍ଣ୍ଣାୟକ ଭୂମିକା ନେବେ ଓଡ଼ିଆ ଭୋଟର। ଝାଡ଼ଖଣ୍ଡରେ ଅଛନ୍ତି ପ୍ରାୟ 18% ଓଡ଼ିଆ ଭୋଟର। ଏଥର 82 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେଉଛି। 20ରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ନଭେମ୍ବର 23ରେ ଭୋଟ ଗଣତି ଏବଂ ଫଳାଫଳ ଘୋଷଣା କରାଯିବ। ପଶ୍ଚିମ ସିଂହଭୂମ ମଝି ଗାଁରୁ ଅଧିକ ସୂଚନା ପାଇଁ ଆମ ସହିତ ସରୋଜ ବେହେରା, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସରୋଜ, କେମିତି କ'ଣ ଭୋଟିଂ ଆରମ୍ଭ ହେଲାଣି ସେଠି? ଟିକେ ଚିତ୍ର ଦେଖାନ୍ତୁ ଆମ ଦର୍ଶକଙ୍କୁ ଆପଣ।
ହଁ, ଯଦି ଆମେ କହିବା ଯେ ମଝିଗାଁ ନିର୍ବାଚନ ମଣ୍ଡଳୀର ଇଏ ହେଉଛି ବେନିସାଗରର ଦୃଶ୍ୟ। ତ ଆପଣ ଦେଖିପାରୁଥିବେ ସିଧାସଳଖ ଲାଇନ୍ ଲାଗିଛି ଭୋଟରଙ୍କର ଏବଂ ସକାଳୁ ସକାଳୁ ଶୀତ ସତ୍ତ୍ୱେ, ଥଣ୍ଡା ସତ୍ତ୍ୱେ ଭୋଟ ଦେବା ପାଇଁ ଲୋକଙ୍କର ଆଗ୍ରହ ଜୁଟିଛି। ଆମ ସହିତ ପ୍ରିଜାଇଡିଂ ଅଫିସର ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ यहाँ पर जो निर्वाचन हो रहा है, कैसा चल रहा है और क्या बताएंगे?
मैं बूथ नंबर 242, मतदान कर्मी यहाँ जागरूक हैं, समय पर सभी आ गए हैं, समय पर मॉक पोल हो गया है। घोषणा के द्वारा से प्रथम मतदान हुआ और प्रथम आने वाले पुरुष और महिला को भी सर्टिफिकेट दे करके सम्मानित किया गया है। यहाँ काफ़ी अच्छा जा रहा है, हम सब संतुष्ट हैं यहाँ की व्यवस्था से।
हाँ, क्या क्या जांच करते हैं जैसे कि वोट देने के पहले और
वोट देने के लिए अपना मतदाता पहचान पत्र के अलावे 12 पहचान पत्र है। पर्ची के साथ में 12 परिचय पत्र में से किसी एक का दिखाना अनिवार्य है।
ଆପଣ ଦେଖିପାରୁଥିଲେ, ଆପଣ ଯେ ସିଧାସଳଖ ପ୍ରତିକ୍ରିୟା କରୁଥିଲେ ଯେ ମତଦାନ ଆରମ୍ଭ ହୋଇଛି। ମୁଁ କିଛି ଭୋଟରକୁ ଦେଖି ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଲମ୍ବା ଲାଇନ୍ ଲାଗିଛି। ଆପଣ ଝାଡ଼ଖଣ୍ଡ ପ୍ରଥମ ପର୍ଯ୍ୟାୟରେ ଆଜି ନିର୍ବାଚନ ଚାଲିଛି, ସିଧାସଳଖ ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ଭୋଟରଙ୍କୁ ପ୍ରତିକ୍ରିୟା ନେବା ଯେ ଆଜି ଯେଉଁ ନିର୍ବାଚନ ଚାଲିଛି କେତେ ଉତ୍ସାହ ଅଛନ୍ତି, କେତେ ଆପଣ କୋଉଠୁ ଆସିଥିଲେ ଆଉ ଯେଉଁ ନିର୍ବାଚନ ପାଇଁ କେତେ ଖୁସି ଅଛନ୍ତି, କେତେ ଆଗ୍ରହ ଅଛି ଆପଣଙ୍କ ଭିତରେ?
ବହୁତ ଖୁସି ଅଛି।
ହଁ, କେତେ ସମୟ ହେଲା ଲମ୍ବା ଲାଇନ୍ ଲାଗିଲେନି?
ହେଇଯିବ 10 ମିନିଟ୍ ଖଣ୍ଡେ।
ହଁ, କେତେ ଖୁସି ଅଛନ୍ତି ପ୍ରଥମ ଥର ଆଜି ପ୍ରଥମ ନିର୍ବାଚନ ମଣ୍ଡଳୀ?
ନିଜର ଅଧିକାର ଦେବା ପାଇଁ ଖୁସିରେ ଅଛି।
ଆପଣ ଖୁସି, ମୁଁ ଦେଖିବି ସିଧାସଳଖ ଦୃଶ୍ୟ, ଲମ୍ବା ଲାଇନ୍ ଲାଗିଛି।
ବିଲକୁଲ ସରୋଜ, ଭୋଟିଂ ଆରମ୍ଭ ହେବାର ମାତ୍ର 15 ମିନିଟ୍ ହେଇଛି, କିନ୍ତୁ ଏହାରି ଭିତରେ ଏତେ ସଂଖ୍ୟକ ଭିଡ଼ ଆମେ ଦେଖିବାକୁ ପାଉଛୁ। ଭୋଟରମାନଙ୍କର ସମସ୍ତେ ଲମ୍ବା ଧାଡ଼ିରେ ଅଛନ୍ତି ସିଂହଭୂମରେ ଏବଂ ଏବେ ଭୋଟିଂ ଆରମ୍ଭ ହୋଇଯାଇଛି। ଅନେକ ସଂଖ୍ୟକ ଆମେ ଭୋଟରମାନଙ୍କୁ ଦେଖିବାକୁ ପାଉଛେ, ସଚେତନ ଭୋଟର ଯେଉଁମାନେ ସକାଳୁ ସକାଳୁ ଶୀତ ସତ୍ତ୍ୱେ ଲମ୍ବା ଲାଇନ୍ରେ ଅଛନ୍ତି ଏବଂ ଏ ପୁରା ପ୍ରକ୍ରିୟା ଚାଲିବ ଆଜି 5ଟା ପର୍ଯ୍ୟନ୍ତ। ପ୍ରଥମ ପର୍ଯ୍ୟାୟରେ 13ଟି ଜିଲ୍ଲାର 43ଟି ବିଧାନସଭା ଆସନ ପାଇଁ ଏଠି ଭୋଟିଂ ଚାଲୁଛି। ବହୁ ହେଭିୱେଟ୍ଙ୍କ ସମେତ 683 ପ୍ରାର୍ଥୀଙ୍କର ଏଠି ଭାଗ୍ୟ ନିର୍ଦ୍ଧାରଣ ହେବ। ସବୁଠୁ ବଡ଼ କଥା, ପ୍ରଥମ ପର୍ଯ୍ୟାୟ ମତାଧିକାର ସାବ୍ୟସ୍ତ କରିବେ 1,37,10,717 ମତଦାତା ଏବଂ ବିଭିନ୍ନ ସ୍ଥାନରେ ଆମେ ଏଠି ଦେଖିବାକୁ ପାଉଛୁ ଭୋଟିଂ ଆରମ୍ଭ ହୋଇଗଲାଣି ଏବଂ ଯେଉଁ ଭୋଟର ଅଛନ୍ତି ସେମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି, ଯେଉଁ ଚିତ୍ରଟି ବର୍ତ୍ତମାନ ଆପଣ ଦେଖିବାକୁ ପାଉଛନ୍ତି।